କଟକ ଜିଲ୍ଲା ଚୌଦ୍ୱାର ରୂପଯାତ୍ରା ପଡ଼ିଆଠାରେ ସ୍ୱର୍ଗତ କ୍ଷୀରୋଦ କୁମାର ସାହୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚିକିତ୍ସା ଶିବିରରେ ହାଇକୋର୍ଟ ନିକଟରେ ଥିବା ରେଣୁ ଡେଣ୍ଟାଲ କ୍ଲିନିକରୁ ଏକ ଡାକ୍ତରୀ ଟିମ୍ ଆସିଥିଲେ। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଚିକିତ୍ସା ଶିବିରରେ ଡାକ୍ତର ଦିଗବିଜୟ ସାହୁ ଏବଂ ଡକ୍ଟର ଲିପ୍ସିତା ସାହୁ ରୋଗୀମାନଙ୍କୁ ଦେଖିଥିଲେ ଓ ଏପର୍ଯ୍ୟନ୍ତ ହାରାହାରି 150ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରାଯାଇଛି ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ।
ସାହୁ, ରେଣୁ ଡେଣ୍ଟାଲ କ୍ଲିନିକରୁ। ଆଜି ଚୌଦ୍ୱାରର ରୂପଯାତ୍ରା ପଡ଼ିଆରେ ମୋ ଜେଜେବାପା ସ୍ୱର୍ଗତ କ୍ଷୀରୋଦ କୁମାର ସାହୁଙ୍କର ନବମ ବାର୍ଷିକ ଡେଥ୍ ସେରିମନିରେ ଅର୍ଗାନାଇଜ୍ ହେଇଛି ଗୋଟେ free dental camp for Choudwar member.
ଏହି କ୍ୟାମ୍ପରେ ଆମେ ସବୁ ଚୌଦ୍ୱାରବାସୀଙ୍କର ଚିକିତ୍ସା, ତାଙ୍କ ପାଇଁ ଔଷଧ ଆଉ ଯେକୌଣସି ଟ୍ରିଟମେଣ୍ଟ ଦାନ୍ତ ରିଲେଟେଡ଼, ସେଇ ବିଷୟରେ ଆମେ ଏଠି ତାଙ୍କୁ ଅନୁଗତ କରେଇବୁ ଏବଂ ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆୱେର୍ କରିବୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।